ବ୍ରେକିଂ ନ୍ୟୁଜ୍, ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ସୂଚନା ରହିଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଭୁବନେଶ୍ୱର ଡିସିପିଙ୍କ ଇସ୍ତଫାର ଖବର। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା, କିନ୍ତୁ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ସୂଚନା ରହିଛି। ପୂର୍ବରୁ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। ଏବଂ ଆଇପିଏସ୍ ଜଗମୋହନ ମୀନାଙ୍କର ବୟସ ଯଦି ଦେଖିବା ମାତ୍ର 37 ବର୍ଷ ଏବଂ 2013 ବ୍ୟାଚ୍ର ଇଏ ହେଉଛନ୍ତି ଆଇପିଏସ୍ ଅଫିସର। କିନ୍ତୁ କାହିଁକି ସେ ରେଜିଗ୍ନେସନ ଦେଲେ ଯଦିଓ ସ୍ପଷ୍ଟ ଭାବେ ଜଣା ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି। ଆମ ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଭୁବନେଶ୍ୱର ଡିସିପିଙ୍କର ଇସ୍ତଫା, 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା, କିନ୍ତୁ କାହିଁକି ହଠାତ୍ ଇସ୍ତଫା, କଣ କାରଣ ଦର୍ଶାଇଛନ୍ତି ରେଜିଗ୍ନେସନ ଲେଟରରେ?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ଜଗମୋହନ ମୀନାଙ୍କ ସହିତ କଥା ହଉଥିଲୁ ଏ ସମ୍ପର୍କରେ। ଯଦି ବା ସେ ସବିଶେଷ ଭାବେ କୌଣସି କଥା ଯୋଉ ରହିଛି ଡିସକ୍ଲୋଜ କରିନଥିଲେ, ସିଧାସଳଖ ଭାବେ ଉତ୍ତର ଦେଇଥିଲେ ଯେ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି। 25 ଦିନ ପୂର୍ବରୁ ସେ ଇସ୍ତଫା ପତ୍ର ପଠାଇ ସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ଗ୍ରହଣ କରାଯାଇ ନାହିଁ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟ କରାଯାଇ ନାହିଁ ତାଙ୍କ ରେଜିଗ୍ନେସନକୁ। କିନ୍ତୁ ସେ ମନସ୍ଥ କରିସାରିଛନ୍ତି ଯେ ପୋଲିସ ଚାକିରି ଛାଡ଼ିବେ, ଏକ ଘରୋଇ କମ୍ପାନୀରେ ଯୋଗ ଦେବେ। କାରଣ ଶିକ୍ଷାଗତ ଯୋଗ୍ୟତା ଆମେ ଯଦି ଦେଖିବା ଯେ ଜଗମୋହନ ମୀନାଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ସେ ଜଣେ ଆଇଆଇଟିଆନ। ତେଣୁ ଭଲ ଷ୍ଟୁଡେଣ୍ଟ ଏବଂ ସ୍କଲାର ମଧ୍ୟ। ସେଇଭଳି ଭାବେ ଆମେ ଯଦି ଚିନ୍ତା କରିବା ଯେ ତାଙ୍କ କାର୍ଯ୍ୟଶୈଳୀକୁ ଯଦି ଚିନ୍ତା କରିବା ଯେ ବେଶ କିଛି ଦିନ ହବ ସେ ଚର୍ଚ୍ଚାରେ ମଧ୍ୟ ରହିଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଡିସିପି ଭାବେ ଯୋଗ ଦେଲେ, ପରବର୍ତ୍ତୀ ସମୟରେ କେସ୍ କ୍ଲୋଜିଂକୁ ନେଇକି ଏବଂ ପୋଲିସର ଯୋଉ ରହିଛି ପେପର ୱାର୍କକୁ ନେଇକି ବେଶ ଚର୍ଚ୍ଚାରେ ଥିଲେ। ଏବଂ କାରଣ କେସ୍ କ୍ଲୋଜର ଏବଂ କେସ୍ ରିପୋର୍ଟିଂ କରିବା ଏବଂ କେସ୍ର ଯୋଉ ରହିଛି କୌଣସି ଅଭିଯୋଗ ଆସିଲେ ତତ୍ପରତା ଦେଖେଇକି ଯୋଉ ରହିଛି ଅଫିସର ମାନେ ତଦନ୍ତ କରିବା, ଇଏ ଘଟଣାଟି ମଧ୍ୟ ଦେଖାଯାଇଥିଲା। କିନ୍ତୁ କଥା ହଉଛି ଯେ ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ସବୁ ଗୁଡ଼ିକୁ ସେ ବ୍ୟକ୍ତିଗତ କାରଣ ବୋଲି ଦର୍ଶାଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା କରାଯାଇପାରେ ଯେ ଅନେକ କାରଣକୁ ନେଇକି, କିନ୍ତୁ ତାଙ୍କ
ଚନ୍ଦନ, ଯେମିତି ଆପଣ କହିଲେ ଯେ ପ୍ରାଇଭେଟ ସେକ୍ଟରରେ ହୁଏତ ଜଏନ୍ କରିପାରନ୍ତି, ଏହା କଣ କୌଣସି ବିଶ୍ୱସ୍ତ ସୂତ୍ରରୁ କୁହାଯାଉଛି ନା ଏହା ବି ସ୍ପେକୁଲେସନ ହେଇପାରେ?
ନାଇଁ, ସ୍ପେକୁଲେସନ ନୁହେଁ, ଇଏ ସିଧାସଳଖ ଭାବେ ଜଗମୋହନ ମୀନା ମୋ ସହିତ ଏବେ କଥା, ମୁଁ ଯେତେବେଳେ କଥା ହଉଥିଲି, ଆମେ କଥା ହଉଥିବା ବେଳେ ସିଧାସଳଖ ଭାବେ କହିଛନ୍ତି ଯେ ସେ ଏକ ପ୍ରାଇଭେଟ ସେକ୍ଟରରେ ଜଏନ କରୁଛନ୍ତି, କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ସ୍ପେକୁଲେସନ ନୁହେଁ, ସିଧାସଳଖ ଭାବେ ଗୋଟିଏ କମ୍ପାନୀ ଅଛି, ଗୋଟିଏ ପ୍ରାଇଭେଟ କମ୍ପାନୀରେ ସେ ଯୋଗ ଦେବା ପାଇଁ ମାଇଣ୍ଡ ସେଟ୍ କରିଛନ୍ତି, ଯୋଉଥିପାଇଁ କି ସେ ତାଙ୍କ ନିଜ ପଦପଦବୀରୁ ଇସ୍ତଫା ଦେଇଛନ୍ତି। 25 ଦିନ ତଳୁ ସେ ଇସ୍ତଫା ପତ୍ର ପଠେଇ ସାରିଛନ୍ତି। ଯେତେ ଜଲ୍ଦି ଆକ୍ସେପ୍ଟ ହବ ସେତେ ଜଲ୍ଦି ସେ ଏଥିରୁ ଯୋଉ ରହିଛି ଆଇପିଏସ୍ ପଦବୀରୁ ତାଙ୍କର ଅବ୍ୟାହତି ନେବା ସହିତ ସେ ସିଧାସଳଖ ଭାବେ ସେ ଘରୋଇ କମ୍ପାନୀରେ ଜଏନ୍ କରିବେ।
ଚନ୍ଦନ, 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ଏଜ୍ ଯଦି ଦେଖିବା 37 ବର୍ଷ, ଇଏ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଯୁବ ଆଇପିଏସ୍ ଅଫିସରଙ୍କ ଭିତରେ ଆହୁରି ଅଧିକ କାମ କରିବାର, ପୁଣି ପୋଲିସରେ ଇଏ କୋଉଠି ନା କୋଉଠି ଅଧିକ ଆଗ୍ରହ ଥାଏ, କିନ୍ତୁ ଜଗମୋହନ ମୀନାଙ୍କ କ୍ଷେତ୍ରରେ ଏମିତି ହବାର କଣ କାରଣ ହେଇଥାଇପାରେ?
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖନ୍ତୁ ତାଙ୍କ କ୍ୟାରିୟରକୁ ଯଦି ଆମେ ଚିନ୍ତା କରିବା, କ୍ୟାରିୟରରୁ ଚିନ୍ତା କଲେ ସେ ଯୋଉଭଳି ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟକୁ ନେଇକି ଇଏ ଆ ଭିତରେ ବହୁତ କିଛି ଆୱାର୍ଡ ପାଇଛନ୍ତି। 2019ରେ ପୋଲିସ ମେଡାଲ ଗ୍ୟାଲାଣ୍ଟରୀ ଆୱାର୍ଡ ପାଇଛନ୍ତି, 2021ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ପାଇଛନ୍ତି ଏବଂ 2024ରେ ଗଭର୍ଣ୍ଣର ମେଡାଲ ଆୱାର୍ଡ ପାଇଛନ୍ତି। ଦେଖନ୍ତୁ, ଏ କ୍ୟାରିୟର ଭିତରେ 2013ରୁ ଇଏ 2026, ଇଏ 13 ବର୍ଷ ଭିତରେ ସେ ତିନି ତିନିଟି ବଡ ଆୱାର୍ଡ ପାଇସାରିଲେଣି ଏବଂ କଟକ ଡିସି ଭାବେ କାର୍ଯ୍ୟ କରିଛନ୍ତି, ଭୁବନେଶ୍ୱର ଡିସି ଭାବେ କାର୍ଯ୍ୟ କରୁଛନ୍ତି, ୟା ପୂର୍ବରୁ ଅନୁଗୁଳରେ କାର୍ଯ୍ୟ କରିଛନ୍ତି, ୟା ପୂର୍ବରୁ ଗଞ୍ଜାମ ଭଳି ସେନ୍ସିଟିଭ ଜାଗାରେ ମଧ୍ୟ କାମ କରିଛନ୍ତି।
ତେଣୁ ଗୋଟିଏ କଥା ହଉଛି ଯେ ତାଙ୍କ ପାଇଁ କାର୍ଯ୍ୟଶୈଳୀ କିମ୍ବା ତାଙ୍କ ପାଇଁ କୌଣସି ଜାଗା ମାଇନେ ରଖେ ନାହିଁ। କିନ୍ତୁ ୟା ଭିତରେ କୋଉଠି ନା କୋଉଠି ସେ ଭୁବନେଶ୍ୱର ଡିସିପି ହେବା ପରେ ପ୍ରେସର ଫିଲ୍ କରିଛନ୍ତି। ଇଏ କଥାଟି ବିଗତ କିଛି ଦିନ ହବ ଚର୍ଚ୍ଚା ହଉଛି, ଯେମିତିକି ବାଲିଅନ୍ତା ଭିଡ ହିଂସାରେ ଯୋଉ ରହିଛି ସୌମ୍ୟରଞ୍ଜନ, ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସେ ସମୟରେ ପୋଲିସ ଉପରକୁ ଅଙ୍ଗୁଳି ପ୍ରଦର୍ଶନ କରାଗଲା ଏବଂ ଡିସିପିଙ୍କର କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। ସେଇ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ ଭୁବନେଶ୍ୱର ପୋଲିସର କାର୍ଯ୍ୟଶୈଳୀକୁ ନେଇକି। ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଇଏ କାମର ଚାପ ଏବଂ ବର୍ତ୍ତମାନର ଯୋଉଭଳି ଭାବେ ପୋଲିସ ଗୋଟିଏ ଚାପ ଭିତରେ କାର୍ଯ୍ୟ କରୁଛି, ହୁଏତ ଇଏ ଚାପକୁ ନେଇକି ସେ ଠିକ ଭାବେ ତାଙ୍କର ପରଫର୍ମାନ୍ସ ଦେଇପାରୁନାହାନ୍ତି କିମ୍ବା ଇଏ ପଦପଦବୀରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯୋଉଥିପାଇଁ ସବୁ କଥାକୁ ନେଇକି ସେ ବ୍ୟକ୍ତିଗତ କାରଣ ଦର୍ଶେଇଛନ୍ତି। କିନ୍ତୁ କଥା ହଉଛି
ଚନ୍ଦନ, ଯାହା ଆପଣ ପୂର୍ବରୁ କହିଲେ ଯେ ଇଏ ଏବେ ନୁହେଁ, 25 ଦିନ ତଳୁ ସେ ନିଜର ଇସ୍ତଫା ଦେଇ ସାରିଛନ୍ତି। ଅର୍ଥାତ୍ ଆଇପିଏସ୍ ଅଫିସର ମାନଙ୍କର ଏ ଯୋଉ ରେଜିଗ୍ନେସନର ପ୍ରୋସେସ ଥାଏ, ଟିକେ ଜାଣିବାକୁ ଚାହିଁବୁ। ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ନୋଟିସ୍ ପିରିୟଡ ଥାଏ କି? କେତେ ଦିନର ନୋଟିସ୍ ପିରିୟଡ ଥାଏ ଏବଂ ଏ ବାବଦରେ କିଛି ସୂଚନା ମିଳୁଛି, କେବେ ସୁଦ୍ଧା ଏହା ଆକ୍ସେପ୍ଟ ହବ?
ଦେଖନ୍ତୁ, ଆମେ ପର୍ଟିକୁଲାର ଯଦି ବା କଣ ପ୍ରକ୍ରିୟାକରଣ ଅଛି ସେ ସମ୍ବନ୍ଧରେ ପୁରା ପ୍ରକ୍ରିୟାକରଣ ଜଣା ନାହିଁ। ତଥାପି ଯାହା ଯୋଉ ପ୍ରକ୍ରିୟାକରଣ ଅଛି, ଆମେ ବୁଝୁଥିଲୁ ଯେ ଏମାନେ ରେଜିଗ୍ନେସନ, ଆଇପିଏସ୍ ସ୍ତରର ରେଜିଗ୍ନେସନ ରାଜ୍ୟ ସରକାରଙ୍କୁ ଦବା ପରେ ରାଜ୍ୟ ସରକାର ଏ ନେଇକି ବୋର୍ଡକୁ ପଠେଇବେ ଏବଂ କଣ ପ୍ରକୃତ କାରଣ ତାକୁ ନେଇକି ମେନସନ କରାଯିବ। ଯଦି ପ୍ରକୃତ କାରଣ କିଛି ଯଦି ସରକାରଙ୍କ ଉପରକୁ ଥାଏ କିମ୍ବା କୌଣସି ଏମିତି ରିଜିନ ଥାଏ, ଏମିତି କୌଣସି କାରଣ ଥାଏ ଯାହାକି ଚିନ୍ତାଜନକ, ତାକୁ ନେଇକି ମଧ୍ୟ ରିଭ୍ୟୁ କରାଯାଇପାରେ ଏବଂ ତା ପରବର୍ତ୍ତୀ ସମୟରେ ବୋର୍ଡ ହିଁ ଆକ୍ସେପ୍ଟ କରିବା ସହିତ ତାଙ୍କୁ ତାଙ୍କ ପଦପଦବୀରୁ ରିଲିଜ କରାଯାଏ। କିନ୍ତୁ ଯେତେବେଳେ ଜଣେ ରେଜିଗ୍ନେସନ ଦଉଛି, ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ପଦରୁ ପ୍ରଥମେ ତାଙ୍କୁ ଅବ୍ୟାହତି କରିବା ସହିତ ତାଙ୍କ ରେଜିଗ୍ନେସନକୁ ଆକ୍ସେପ୍ଟର ଯୋଉ ସମୟ ଅଛି, ସେଇ ସମୟ ପର୍ଯ୍ୟନ୍ତ ତାଙ୍କୁ ଫ୍ରିଲି ଛଡାଯାଏ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କୌଣସି ମୁହୂର୍ତ୍ତରେ ମଧ୍ୟ ଭୁବନେଶ୍ୱର ଡିସିପି ପଦବୀ ବଦଳିବାର ସମ୍ଭାବନା ରହିଛି, କାରଣ ଯେହେତୁ ସିଏ ତାଙ୍କ ଚାକିରି କ୍ଷେତ୍ରରୁ ସିଧାସଳଖ ଭାବେ ଦଉଛନ୍ତି, ରେଜିଗ୍ନେସନ ଦଉଛନ୍ତି, ଇସ୍ତଫା ଦଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଭୁବନେଶ୍ୱର ଡିସିପି
ନିହାତି ଚନ୍ଦନ, ଏବଂ ଆପଣ ଯେମିତି କହିଲେ ଯେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଯେଉଁଭଳି ଭାବରେ ପୋଲିସ ସମାଲୋଚନାର ଶିକାର ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଛନ୍ତି, କିନ୍ତୁ ଇଏ ଏମିତି ଜଣେ ଆଇପିଏସ୍ ଅଧିକାରୀ ଯିଏକି ଏକାଧିକ ନିଜର ଉଲ୍ଲେଖନୀୟ ସେବା ପାଇଁ ମେଡାଲ ମଧ୍ୟ ଜିତିଛନ୍ତି। ଏ ସବୁ ପରେ ବି ଚର୍ଚ୍ଚା ଏଇଆ ଯେ କାହିଁକି ଏମିତି ହଠାତ୍ ଡିସିପି ଇସ୍ତଫା ଦେଲେ ଏବଂ ଯେମିତି ଆପଣ କହୁଛନ୍ତି, ନିଜେ ଆଲୋଚନା କଲେ, ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରିବେ ବୋଲି ଯାହା କହୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।